ହ୍ୟାଲୋ ଫ୍ରେଣ୍ଡସ୍, ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଟିକେ ହରିପୁର ମାର୍କେଟ ବୁଲିବା। ପ୍ରଶ୍ନ ଉଠୁଥିବ, ସାର୍ ହଠାତ୍ ଅଦିନେ କାହିଁକି ହରିପୁର ମାର୍କେଟ ବୁଲୁଛନ୍ତି? ଆଜ୍ଞା ହଁ, ହରିପୁରରେ ଏମିତି କିଛି ହେବାକୁ ଯାଉଛି ଫଙ୍କସନ୍, ଯେଉଁଟାକି ଆଜିଠୁ ତାର ବାସ୍ନା ଆସିଲାଣି। ମାନେ କହିବା କଥା ହେଉଛି, ହରିପୁରରେ ଯେଉଁ କୁଞ୍ଜମେଳା ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ପ୍ରତିବର୍ଷ ମୁଁ ତ ଭିଡ଼ିଓ କରୁଛି। ତ ଆମ ହରିପୁରର ପ୍ରସିଦ୍ଧ କୁଞ୍ଜମେଳା ଠିକ୍ କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଟାକି ରାହାସ ପୂର୍ଣ୍ଣିମାଠୁ ଆରମ୍ଭ ପାଇଁ ଯାଉଛି। ଆଉ ଏଥିରେ ସବୁଠୁ ବଡ଼ କଥା ହେଉଛି, 8ରୁ 10ଟି ଯାତ୍ରା ପାର୍ଟି, ବହୁତ ବଡ଼ ବଡ଼ ଯାତ୍ରା ପାର୍ଟି ଆସନ୍ତି ଆଉ ବିଭିନ୍ନ ପ୍ରକାର ସୁପରହିଟ୍ ମାନେ ବହି ନେଇ। ତ ଚାଲନ୍ତୁ, ଏବେଠୁ ହରିପୁର ପୁରା କମ୍ପିଲାଣି, ମାନେ ଆସିଗଲେଣି ସବୁ ଆଡ଼ଭର୍ଟାଇଜ୍ କରିବା ପାଇଁ ସବୁ ଯାତ୍ରା ପାର୍ଟି। ତ ଆଜି ସେଥିପାଇଁ ଗୋଟେ ପ୍ଲାନ୍ ରହିଛି। ବର୍ତ୍ତମାନ ମୁଁ ହରିପୁର ମାର୍କେଟରେ ଆସି ପହଞ୍ଚି ଯାଇଛି ଆଉ ବହୁତ ବ୍ୟସ୍ତବହୁଳ ରହିବ ବର୍ତ୍ତମାନ, ଯେହେତୁ ଲଞ୍ଚ ଟାଇମ୍। ଆଉ ଯେହେତୁ ହରିପୁର ମାର୍କେଟରେ ବର୍ତ୍ତମାନ କାଳୀ ପୂଜା ଆରମ୍ଭ ହୋଇଛି। ସୋ ହରିପୁର ସ୍ଥିତ ମା କାଳୀଙ୍କର ମଣ୍ଡପ ଆଉ ବହୁତ ବଢ଼ିଆ ହେଇଛନ୍ତି ମାଆଙ୍କର। ମୁଁ କହିଛି, ମାର୍କେଟରେ ପଶୁ ପଶୁ ଯାତ୍ରା ପାର୍ଟିର ଯେଉଁ ଆଡ଼ଭର୍ଟାଇଜ୍ ଏବଂ ତାର ବହି ପ୍ରଥମ ନଜର ଆସିବ। ଚାଲନ୍ତୁ ଦେଖିବା ପଛପଟ କ୍ୟାମେରାରେ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମ ଭିଜୁଆଲ୍ ଦେଖୁଛନ୍ତି ଆମ ଯାତ୍ରା ହେବାକୁ ଥିବା ଯେଉଁ ସବୁ ବହି ଏବଂ ଯାତ୍ରା ପାର୍ଟିର ନାଁ। ପ୍ରଥମ ହେଉଛି ତୁଳସୀ ଗଣନାଟ୍ୟ ଆଉ ତାର ବହି ହେଉଛି ତୋର ମୋର କଥା ହେବା ଚୁପଚାପ ଏବଂ ତା ସହିତ ଅପେରା ଅଶୋକ ସମ୍ରାଟ, ତାର ମାନେ ବହି ରହୁଛି ବାଦାମବାଟର ରିକ୍ସାବାଲା। ତାପରେ ଦେଖନ୍ତୁ ପାନ୍ଥଶାଳା ଅଶୋକ ସମ୍ରାଟର ଏବଂ ତୁଳସୀ ଗଣନାଟ୍ୟର ସୁନ୍ଦରୀ ସଙ୍ଗୀତା ସପନ ସାଥୀ। ତ ଏଇଭଳି ଆହୁରି ଅନେକ ଯାତ୍ରା ପାର୍ଟି ଅଛନ୍ତି ଏବଂ ସମ୍ରାଟ ପୃଥ୍ୱୀରାଜ। ସୋ ଯାତ୍ରା ପାର୍ଟିର ବହିର ନାଁ ହେଉଛି ସ୍ୱାମୀ ମୋର ଅମାନିଆ ଈଶ୍ୱର, ଏଇଟା ଦେଖିପାରୁଥିବେ। ଏବଂ ତାପରେ ଆଉ ଗୋଟେ ବହି ଅଛି ପ୍ରେମ ଏକ ମିଠା ଜହର। ଆଉ ସମସ୍ତ ପ୍ରାୟ ଆର୍ଟିଷ୍ଟମାନଙ୍କୁ ଦେଖନ୍ତୁ। ଇଏ ହେଉଛି ଆପଣମାନଙ୍କର ଭିଜୁଆଲ ଯାତ୍ରା ସମ୍ରାଟ ବା ନାଟ୍ୟ ସମ୍ରାଟ ପୃଥ୍ୱୀ। ହରିପୁର ମାର୍କେଟରେ ବୁଲୁ ବୁଲୁ ଟିକେ ମନେ ପଡ଼ିଗଲା ଭାଇଙ୍କର ଲକ୍ଷ୍ମୀ ମୋବାଇଲ, ଯେଉଁଠି ଆମର କିଣା ହେଇଥିଲା ଏଇ ଫୋନ୍ଟି। ନମସ୍କାର। ତ ଚାଲନ୍ତୁ, ବର୍ତ୍ତମାନ ସେଇ ସୋରୁମ୍ଟି ଆପଣମାନେ ଦେଖୁଛନ୍ତି। ଆଉ ଚାଲନ୍ତୁ ଦେଖିବା ଗୋଟେ ନୂଆ ମେସିନ୍ କ'ଣ କହୁଛନ୍ତି ଆଣିଛନ୍ତି, ଯେଉଁଟା ମୋବାଇଲ ପଛପଟେ ଯେଉଁ ଷ୍ଟିକରିଂ, ବିଭିନ୍ନ ପ୍ରକାର ଡିଜାଇନ୍। ଟିକେ ଦେଖିବା କେମିତି ସାମ୍ପଲ୍ ଦେଖେଇବେ, କ'ଣ ପ୍ରାଇସ୍। ଆଉ ତାଙ୍କ ସାଙ୍ଗରେ ଗୋଟେ ସେଲ୍ଫି ଟ୍ରାଇପଡ଼ ବି ରହିଛି, ସେଟାକୁ ଯଦି ଗୋଟେ ନେଇଯିବା 2-4 ଦିନ ପାଇଁ, ପଚାରିଦେବା କେତେ ପ୍ରାଇସ୍ ରହିଛି। ଆଉ କ'ଣ ହରିପୁରରେ କୁଞ୍ଜ ବର୍ତ୍ତମାନ ବହୁତ ବଢ଼ିଆ ହେବ, ଆଉ ଆପଣଙ୍କର କ'ଣ ମୋବାଇଲ ସବୁ ଡିସକାଉଣ୍ଟ କ'ଣ କହିବେ?
ଆଜ୍ଞା, ଆମର ଲକ୍ଷ୍ମୀ ମୋବାଇଲ ତରଫରୁ ଆପଣଙ୍କୁ ଯେତେବେଳେ ଫୋନ୍ ନିଅନ୍ତୁ, ସବୁବେଳେ ଅପ୍ ଟୁ 10% ଡିସକାଉଣ୍ଟ। ଆପଣ ଯେ ମୁହୂର୍ତ୍ତରେ ଆସନ୍ତୁ, କୁଞ୍ଜ ହଉ, ରଜ ହଉ, ଅଷ୍ଟମୀ ହଉ, ଯେତେବେଳେ ଆସନ୍ତୁ।
ଆସିବ, 10% ଡିସକାଉଣ୍ଟ ରହିବ। ମାନେ ଆଶା କରୁଛି କିଛି ଯାତ୍ରା ପାର୍ଟି କେଉଁ କେଉଁମାନେ ଆସୁଛନ୍ତି ଏବଂ ବହି କ'ଣ କ'ଣ ସବୁ ଜାଣିଲେଣି। ତଥାପି ଆଶା କରୁଛି ଆହୁରି କିଛି ବହି ଆପଣମାନେ ଦେଖିବେ ଯାତ୍ରା ପାର୍ଟି। ତ ବର୍ତ୍ତମାନ ଶିବାନୀ ଗଣନାଟ୍ୟର ଏକ ନାଟକ ପଛପଟେ ମୋର ଦେଖନ୍ତୁ, ଯାହାର ନାଁ ହେଉଛି ରାଜଧାନୀ କୁଲି ରାଜକୁମାର। ଆଉ ଶିବାନୀ ଗଣନାଟ୍ୟ ବହୁତ ପୁରୁଣା ଗଣନାଟ୍ୟ, ଆପଣ ଜାଣି ଆର୍ଟିଷ୍ଟ ରହିଛନ୍ତି। ଇଏ ହେଉଛନ୍ତି ଟିକିଲି, ଯିଏକି ପୃଥ୍ୱୀରାଜରେ ଆସୁଛନ୍ତି ରାଜ କୁଞ୍ଜମେଳା ହରିପୁରକୁ। ଆଉ ତାପରେ ଦେଖିବା ଆଉ ଜଣେ ବି ଆର୍ଟିଷ୍ଟ, ସିଏ ତାଙ୍କ ନାଁ କ'ଣ? ସୋ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏ ଯେଉଁ ଆର୍ଟିଷ୍ଟ ମାନେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ପୃଥ୍ୱୀରାଜର ମାନେ ନାଟ୍ୟ ସମ୍ରାଟର, ଆଉ ଆଙ୍କ ନାଁ ହେଉଛି ମିସ୍ ପାୟଲ। ଆଉ ଚାଲନ୍ତୁ, ବର୍ତ୍ତମାନ ଟ୍ରାଇପଡ଼ ଦେଖିବା ପରେ ବର୍ତ୍ତମାନ ଚାଲନ୍ତୁ ଯିବା। ବର୍ତ୍ତମାନ ତାଙ୍କର ଗୋଟେ କ'ଣ ଷ୍ଟିକରିଂ ମେସିନ୍ ଆସିଛି ଆଉ ଫୋନ୍ ଦେଖିବା। ସେ ଦୁଇ ତିନୋଟି କରିସାରିଛନ୍ତି ତାଙ୍କ ନିଜ ଫୋନ୍। ଦେଖିବା ଷ୍ଟିକରିଂ କେମିତି ହେଇଛି। ଆଉ ସେ ଷ୍ଟିକରିଂ ମେସିନ୍ ଆଉ ଦେଖିପାରୁଥିବେ, ପୁରା ପ୍ରିଣ୍ଟର ଟାଇପ୍ର ହେଇଛି। ଆଉ ତ ଭାଇ, ଏଇଟା କେତେ ରେଟ୍ ଆସିଲା?
50,000।
50,000। ତ 50,000ର ଦେଖିପାରୁଥିବେ। ଏଇଟା ଇଣ୍ଡିଆ ମେଡ୍ ନା ବାହାରୁ ଆସିଛି?
ଚାଇନା।
ଚାଇନାରୁ ଆସିଛି। ଦେଖିପାରୁଥିବେ ଷ୍ଟିକରିଂ ମେସିନ୍, ଯାହାର ଦାମ ହେଉଛି 50,000।
ସବୁ ମୋବାଇଲ।
କହି ରଖିଥିଲି ଯେ ଯିଏକି ଆମର ସୁପରହିଟ୍ ଆକ୍ଟ୍ରେସ୍, ଯିଏକି ରାନୀ ପଣ୍ଡା ମ୍ୟାଡ଼ାମ୍, ସିଏ ବି ଗୋଟେ ଯାତ୍ରା ପାର୍ଟିରେ ଆସିଛନ୍ତି। ବହି ବଢ଼ିଆ। ପଛପଟେ ଚାଲନ୍ତୁ, ବ୍ୟାକ୍ ସାଇଡ଼୍ କ୍ୟାମେରାରେ ଦେଖିବା ଭଲସେ। ସେ ରାନୀ ପଣ୍ଡା ମ୍ୟାଡ଼ାମକୁ ଦେଖନ୍ତୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ସୁପରହିଟ୍ ମାନେ ବହି, ଯିଏକି ଆସୁଛନ୍ତି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ଆଉ ସେ ନିଜେ ବି ମୁଁ ଆସୁଅଛି ବୋଲି ସେ ଯେଉଁ ମେସେଜ୍ କରିଛନ୍ତି, ବହୁତ ବଢ଼ିଆ ରହିଛି। ଏବଂ ତାପରେ ବିକି, ଯିଏକି ନିଶ୍ଚିତ ଭାବରେ ଆକ୍ଟର ହେଇଥିବେ ପୃଥ୍ୱୀରାଜର, ଦେଖିପାରୁଥିବେ, ଇଏ ହେଉଛନ୍ତି ବିକି, ମିଷ୍ଟର ବିକି। ଏବଂ ଜଣେ ଆର୍ଟିଷ୍ଟ ରହିଛନ୍ତି ସାଇ, ମିଷ୍ଟର ସାଇ, ଯିଏକି ପୃଥ୍ୱୀରାଜର। ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ରହିଛନ୍ତି। ଯେହେତୁ ପୁରା ପାଖରୁ ଅତି ବଢ଼ିଆ ସୁନ୍ଦର ଭିଜୁଆଲରେ ଆପଣମାନେ ଦେଖିଲେ। ଆଉ ନିଶ୍ଚିତ ଭାବରେ ପ୍ଲାନ୍ କରନ୍ତୁ ଆମର ହରିପୁର କୁଞ୍ଜକୁ ଏ ବର୍ଷ ଆସିବା ପାଇଁ। ଆଉ ଏଇ ଯେଉଁ ପ୍ରସିଦ୍ଧ ମାନେ ଫେମସ୍ ଆର୍ଟିଷ୍ଟମାନଙ୍କୁ ସିଧାସଳଖ ଆପଣମାନେ ଟୋଟାଲି ରାସ୍ତା ଏପଟ ସେପଟ ପୁରା ମାନେ ବହୁତ ଭଲ ଭଲ ପାର୍ଟିର ଆର୍ଟିଷ୍ଟ ମାନଙ୍କର ପୁରା ଟୋଟାଲି ମାନେ ଖଚାଖଚ ପୋଷ୍ଟର ମାଧ୍ୟମରେ ଆଡ଼ଭର୍ଟାଇଜ୍। ତ ଏଇଠି ହରିପୁରର ଠିକ୍ ଶେଷ ଆଡ଼କୁ ବହୁତ ବଡ଼ ବଡ଼ ବ୍ୟାନର ମାଧ୍ୟମରେ ଅନେକ ଯାତ୍ରା ପାର୍ଟି ତାଙ୍କର ବହି ଆଡ଼ଭର୍ଟାଇଜ୍ କରିଛନ୍ତି। ତ ଚାଲନ୍ତୁ ଦେଖିବା କି କି ଯାତ୍ରା ଯେଉଁ ମଉଡ଼ମଣି ଶିବାନୀ ଗଣନାଟ୍ୟ ଆସୁଛି ଆମ ହରିପୁରକୁ। ଦେଖିପାରୁଥିବେ, ତାରିଖ ମନେ ରଖନ୍ତୁ, 17 ତାରିଖରୁ 21 ତାରିଖ, 17 ତାରିଖରୁ 21 ତାରିଖ ଆସୁଛି ଆମର ହରିପୁରକୁ ଶିବାନୀ ଗଣନାଟ୍ୟ। ଆପଣମାନେ ବହୁତ ଇନଫର୍ମେସନ୍ ପାଉଛନ୍ତି ଆମର ଆଜିର ଏଇ ଭିଡ଼ିଓରେ। ତ ଦେଖିପାରୁଥିବେ, ପୁଣି ଥରେ ମୁଁ ଦେଖାଉଛି ଶିବାନୀ ଗଣନାଟ୍ୟ, ଯେଉଁଟାକି ଆମ ପିଲାଦିନର ଆଉ ଯେଉଁଟାକି ଆପଣମାନେ ମନେ ଥିବ ମୋ ପାଇଁ କାଲି ବଜେଇତେ। ଆଉ ଚାଲନ୍ତୁ ଅନ୍ୟାନ୍ୟ ସବୁ କ'ଣ କ'ଣ ସବୁ ଯାତ୍ରା। ସୋ ଏ ଯେଉଁ ଭିଜୁଆଲଟି ଦେଖୁଛନ୍ତି, ଇଏ ହେଉଛି ଯାତ୍ରା ସିଂହବାହିନୀର ସମସ୍ତ କଳାକାରଙ୍କ ସହିତ।
ଆଉ ସବୁ ଯାତ୍ରା ବା ସବୁ ବହିର ନାଁ ସବୁ ରହିଛି, ଦେଖିପାରୁଥିବେ। ବହି ପ୍ରଥମ ବହି ହେଉଛି ବଡ଼ ବେଦରଦୀ କଳା ସାଆନ୍ତ, ସବୁ ପ୍ରେମ ଗପ ଅଧାରୁ ସରେ। ଆଉ ତା ସହିତ କାହିଁ କାନ୍ଦୁଚୁରେ ବାଇ ଚଢ଼େଇ, ରହିଯାର ରାତି, ଯେଉଁ ରହିଯାର ସାଥୀ ରାତିକ ପାଇଁ। ବହୁତ ବଢ଼ିଆ ବଢ଼ିଆ ସବୁ ବହି ନାଟକ ରଖାହେଇଛି। ଆଉ ଆପଣ ନିଶ୍ଚିତ ଭାବରେ ପ୍ଲାନ୍ କରନ୍ତୁ। ଆଉ ଆପଣମାନେ ଦେଖିବେ ପ୍ରସିଦ୍ଧ ଅଭିନେତା ପୀୟୁଷ ସାର୍ଙ୍କର ଯେଉଁ ଅଭିନୀତ ମାନେ ବହିର ନାଁ ଆଉ ପଛପଟେ ଦେଖିପାରୁଥିବେ। ଚାଲନ୍ତୁ ଟିକେ ପଛପଟେ କ୍ୟାମେରା। ଫ୍ରେଣ୍ଡସ୍, ଏଇଟା ହେଉଛି ପୀୟୁଷ ସାର୍ଙ୍କର ଅଭିନୀତ ଏଥର କୁଞ୍ଜମେଳାରେ ଆପଣ ଦେଖିବେ ହାଇଦର, A Love Story of a Gangster। Opera ସୂର୍ଯ୍ୟ ମନ୍ଦିର ଦେଖିଦିଅନ୍ତୁ। ଅଭିନେତା ଦେଖିପାରୁଥିବେ ଅପେରା ସୂର୍ଯ୍ୟ ମନ୍ଦିରର। ତାଙ୍କର ତ ନାଁ ମୁଁ ଜାଣିପାରୁନି ଯେହେତୁ ଲେଖାଯାଇନି, କିନ୍ତୁ ବହୁତ ସୁନ୍ଦର ତାଙ୍କର ଫେସ୍ କଟିଂ। ଫ୍ରେଣ୍ଡସ୍, ଏଇଠି ବହୁତ ଭଲ ଭାବରେ ପିକ୍ଚରରେ ଦେଖିପାରୁଥିବେ ଅପେରା ସୂର୍ଯ୍ୟ ମନ୍ଦିରର ଯେଉଁ ହାଇଦର ବହିଟି, A Love Story of a Gangster। ଆଉ ସବୁ ପ୍ରାୟତଃ ଆର୍ଟିଷ୍ଟ ମାନେ ଅଛନ୍ତି। ଆପଣମାନେ ପୁରା ବହୁତ ଭଲ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିରର କିଛି ବହି ଚାଲନ୍ତୁ ଦେଖିବା। ଗୋଟେ ବିରାଟ ବଡ଼ ପୋଷ୍ଟର ମାଧ୍ୟମରେ କିଛି ବହି ନାଁ ଲେଖା ହେଇଛି। ସେଇଠି ଗୋଟେ ପୋଷ୍ଟର ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର ବହି। ଅପେରା ନାଁ ହେଉଛି ସୂର୍ଯ୍ୟ ମନ୍ଦିର। ଦେଖିପାରୁଥିବେ ଲେଖା ହେଇଛି ନଖିନାନୀ ପୁଅ ଭଗିଆ, ତା ସହିତ ହାଇଦର ଏବଂ ତା ସହିତ ତତେ ଲାଗିଯାଉ ମୋ ଆୟୁଷ। ଖୁବ୍ ସୁନ୍ଦର ସୁନ୍ଦର ବହି। ଆଉ ମୁଖ୍ୟ ଭୂମିକାରେ ଯିଏକି ଆମର ପୀୟୁଷ ସାର୍ ଅଛନ୍ତି, ଆଉ ବହୁତ ବଢ଼ିଆ ହ୍ୟାଣ୍ଡସମ୍ ଫେସ୍ କଟିଂ। ଆଉ ଆମର କିଛି ଯାତ୍ରା ପାର୍ଟିର କିଛି ବହି ଦେଖିପାରୁଥିବେ। ତୁଳସୀ ଗଣନାଟ୍ୟର ଇଏ ଯେଉଁ ନାଟକଟି ରହିଛି ଜନରାତିର ଝଡ଼ ଏବଂ ତା ସହିତ ଅଶୋକ ସମ୍ରାଟର ରକ୍ତ ସମ୍ପର୍କ ଏବଂ ତା ସହିତ ଆଉ ଗୋଟେ ବହି ରହିଛି ଅଧା ରାତିର ସାଥୀ ତୁଳସୀ ଗଣନାଟ୍ୟ ଏବଂ ପରିଶେଷରେ ରହିଛି ସପନ ହାଟରେ ମିଳୁନି ବାଟ, ଯେଉଁଟାକି ଅଶୋକ ସମ୍ରାଟ। ଆଉ ଦେଖିପାରୁଥିବେ, ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ବହି ରହିଛି। ଆଉ କେଉଁ କେଉଁ ଜାଗାରେ ସବୁ ବ୍ୟାନର ରହିଛି ଏବଂ କେଉଁ କେଉଁ ଯାତ୍ରାପାର୍ଟି, ଆହୁରି ବି କିଛି ଯାତ୍ରାପାର୍ଟି ଆସିନାହାନ୍ତି, ଯାହା ମୁଁ ବର୍ତ୍ତମାନ ଖବର ପାଇଲି କିଛି ଯାତ୍ରାପାର୍ଟି ଆହୁରି ଆସିବେ। ଆଜି ବି କିଛି ରାତି ସୁଦ୍ଧା କିଛି ବ୍ୟାନର ଲାଗିବ। ତଥାପି ମୁଁ ଯେତିକି ଇନଫର୍ମେସନ୍ ଆପଣଙ୍କୁ ଦେଉଛି, ହୁଏତ ଆପଣଙ୍କୁ ସାହାଯ୍ୟ କରିପାରେ ପ୍ଲାନ୍ କରିବୁ କେବେ ନା କେବେ। ଅନନ୍ତ ଭାଇ ଆମକୁ ବର୍ତ୍ତମାନ ଦେଖେଇବେ ମୋବାଇଲର ସାମ୍ପଲିଂ, କିନ୍ତୁ ତା ପୂର୍ବରୁ ଦେଖିବା ଷ୍ଟିକରିଂ ଚଏସ୍ କରିବା ଦାୟିତ୍ୱ ଆପଣଙ୍କର। ଷ୍ଟିକର ଚଏସ୍ କରିବେ, ଯେଉଁଟା ବେଟର୍ ଆପଣ ସେଇଟା ଚୁଜ୍ କରିବେ ଏବଂ ତାପରେ ଆମେ ମୋବାଇଲ ଦେଖେଇବା କରୁଛନ୍ତି। ଫାର୍ଷ୍ଟ ଟାଇମ୍ ଆପଣଙ୍କର ଆମ ହରିପୁର ମାର୍କେଟ ଲକ୍ଷ୍ମୀ ମୋବାଇଲ ବା ଅନନ୍ତ ଭାଇଙ୍କ ଦୋକାନରେ ପଛପଟେ କେମିତି ଷ୍ଟିକରିଂ ହେଇଛି।
ରହୁଛି ଆଉ ବ୍ୟାକ୍ ବି ହେଇପାରିବ, ଦୁଇଟା।
ଆଚ୍ଛା, ଆଗରେ ବି ହେଇପାରୁଛି। ଟିକେ ପଛପଟେ ଦେଖେଇବେ ତ। ଏଇଟା ହେଉଛି ପଛପଟର ଷ୍ଟିକରିଂର ଡିଜାଇନ୍। ଆମ ହରିପୁର କହିବାକୁ ଗଲେ ଗାଁ ବଡ଼ କିନ୍ତୁ ଛୋଟ ସହରଟିଏ। ବହୁତ ମାନେ ଗ୍ରାହକ ଆସନ୍ତି, ବହୁତ ଭଲ ପ୍ରାଇସ୍ରେ ଯେହେତୁ ମିଳେ ବହୁତ ମାନେ ଜିନିଷ। ଆଉ ପଛପଟେ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ମନ୍ଦିର ମାଳିନୀ ଆମ ହରିପୁର। ବହୁତ ମନ୍ଦିର। ଆଉ ଖାସିୟତ ହେଉଛି ଜରି କାମରେ ଝଲସିବେ, ମାନେ ଜରି କାମ ଏତେ ଷ୍ଟାଇଲ୍, ଏତେ ସୁନ୍ଦର ଭାବରେ ସଜାଯିବ, ସେଇଥିପାଇଁ ମାନେ ହଜାର ହଜାର ମାନେ ଭକ୍ତ ଆଉ ଦର୍ଶକମାନେ ଆସନ୍ତି ଏଠି ଦର୍ଶନ କରିବା ପାଇଁ ବା ହରିପୁର କୁଞ୍ଜ ବୁଲିବା ପାଇଁ। ତ ଚାଲନ୍ତୁ ଟିକେ ବର୍ତ୍ତମାନ ସେଇ ଜଗନ୍ନାଥ ମନ୍ଦିରର ସାମ୍ନାରେ ରହିଛି। ଦେଖିପାରୁଥିବେ ଗରୁଡ଼ ସ୍ତମ୍ଭକୁ ଦୁଇ ସିଂହ କେମିତି ପୁରା ଯେମିତି ପୁରୀରେ ଆପଣମାନେ ଦେଖୁଛନ୍ତି ସେମିତି ଦୃଶ୍ୟ ରହିଛି। ସେଇ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ମନ୍ଦିର ହରିପୁରର। ଆଉ କେତେ ସୁନ୍ଦର, ପୁରା ମେଘନାଥ ପାଚେରୀ 22 ପାହାଚ ପରି ଅନୁଭୂତ ହେଉଥିବା ଏ ମନ୍ଦିର। ଆଉ କିଛି ଦିନ ଭିତରେ ବର୍ତ୍ତମାନ ଝଲସି ଉଠିବ ଆମର ଏଇ ମନ୍ଦିର। ଯେହେତୁ ଜରି କାମ ମୁଁ କହିଛି, କେବଳ ଜରି କାମ ପାଇଁ ପ୍ରସିଦ୍ଧ ଆମ ହରିପୁର ଗାଁରେ ଥିବା ମନ୍ଦିର ଗୁଡ଼ିକ। ଆଉ ଦେଖିପାରୁଥିବେ ତାର ଝଲକ, ବର୍ତ୍ତମାନ କାମ ଚାଲିଛି। ଜରି କାମ ଅଲରେଡ଼ି ସଜେଇବା ଆରମ୍ଭ ହୋଇସାରିଲାଣି, ଯେହେତୁ ବହୁତ କାମ ବାକି ଅଛି। ଆଉ ଆମର ଯିଏକି ମୁଖ୍ୟ ଶିଳ୍ପୀ ରହିଛନ୍ତି, ସିଏ ବି ବର୍ତ୍ତମାନ ଅନେକ ଜରି କାମ, ଯେଉଁଟାକି ମୁଖ୍ୟ ମୁଖ୍ୟ ଅଙ୍ଗ ବା ଯେଉଁ ମୁକୁଟ ଯାହା ବି ରହିଛି ଠାକୁରଙ୍କର, ସେସବୁ ଜିନିଷ ସଜେଇବାରେ ବର୍ତ୍ତମାନ ଭଲ ଲାଗୁଛି। ଯେହେତୁ ଆମ ହରିପୁର ଆମ ପାଖ ଗାଁ ଆଉ ଛୋଟିଆ ସହର ବି ରହିଛି ଆଉ କାମ ଚାଲିଛି। ଆପଣମାନଙ୍କୁ ନିଶ୍ଚିତ ଭିଜୁଆଲ୍ ମୁଁ ଦେଖେଇବି ଯେତେବେଳେ ଆସିବି, ଯେଉଁଦିନ ଜରି କାମ ବା ସରିବ ବା ଚାଲିଥିବ ଆହୁରି ଠାକୁରଙ୍କର। ଟିକେ ଝଲକ ଆପଣମାନେ ଦେଖିଦିଅନ୍ତୁ, ଯେହେତୁ ବର୍ତ୍ତମାନ ପହଡ଼ ନୀତିକାନ୍ତି କାମ ଚାଲିଛି। ଆଉ ପ୍ରଭୁଙ୍କର ଇଏ ହେଉଛି ଭେଷ, ଆଉ ଆପଣ ଦେଖୁଛନ୍ତି। ଆଉ ତା ସାଙ୍ଗରେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଏବଂ ମା ସୁଭଦ୍ରା ଦେଖାଯାଉନାହାନ୍ତି, ଯେତିକି ଆପଣମାନେ ଦେଖୁଛନ୍ତି। ବହୁତ ବଢ଼ିଆ ଦୃଶ୍ୟଟି ମୁଁ ଆପଣଙ୍କୁ ଦେଖେଇବି। ଯେଉଁ ଷ୍ଟ୍ରକ୍ଚରଟି ଆପଣମାନେ ଦେଖୁଛନ୍ତି କାଠରେ ନିର୍ମିତ, ଇଏ ପ୍ରତିବର୍ଷ ସଜାଯାଏ। ଯେଉଁ ଜରି ମୁଁ ଆପଣଙ୍କୁ ଦେଖେଇଲି, ମିସ୍ତ୍ରୀମାନେ ବା ଶିଳ୍ପୀମାନେ ସବୁ ଲାଗି ପଡ଼ିଛନ୍ତି, ଇଏ ସବୁ ଜିନିଷ ସେଇ ଜାଗା ଉପରେ ବା ତାର ଆଖପାଖରେ ସବୁ ସଜାଯିବ। ଆଜି ଆପଣମାନେ ଦେଖନ୍ତୁ ପୁରା ଖାଲି ରହିଛି। ଆଉ ଯେତେବେଳେ କାମ ହେବ ଆପଣମାନେ କଳ୍ପନା କରିବେ ଯେ ଏ ଜାଗାରେ ଏମିତି ଫେରେ ସୁନ୍ଦର ସୁନ୍ଦର କାମ। ଆପଣଙ୍କୁ ଅତି କ୍ଲୋଜ୍ରୁ ଦେଖାଉଛି, ଆପଣ ଦେଖନ୍ତୁ। ଏ ଷ୍ଟ୍ରକ୍ଚରଟି ଖୁବ୍ କମ୍ ଦିନ ଭିତରେ ଆମର ନିର୍ଦ୍ଧାରିତ ସମୟ ଅନୁସାରେ ସଜା ବା ସଜେଇବା କାମ ଆରମ୍ଭ ହୋଇଯିବ ବା ସରିଯିବ। ପୁରା ଫୁଲ୍ ଟୁ ଫୁଲ୍ ଷ୍ଟ୍ରକ୍ଚରଟି ଦେଖୁ। ବଡ଼ ଦାଣ୍ଡରେ ବା ବଡ଼ ଠାକୁରଙ୍କର ତ ଭିଡ଼ିଓ କରିହେଉନି, କିନ୍ତୁ ସେତିକି ଅନୁଭବ, ସେତିକି ଖୁସି ଲାଗୁଛି, ଯେହେତୁ ଆମ ଗାଁର ଜଗନ୍ନାଥ ମହାପ୍ରଭୁଙ୍କର ମାନେ ଭିଡ଼ିଓ ସତେକି ଯେମିତି ଲାଗୁଛି ମାନେ 22 ପାହାଚରେ ମାନେ ମୁଁ ଯାଉଛି ଏବଂ ତା ସହିତ ସେଇ ସିଂହ, ସେଇ ମାନେ ମହାପ୍ରଭୁଙ୍କର ଯେଉଁ ସୁନ୍ଦର ଦୃଶ୍ୟଟିଏ ମୁଁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଜଗନ୍ନାଥ ମନ୍ଦିର ଏବଂ ରଥ ଯାତ୍ରା ଇଏ ତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେହେତୁ ରଥ ଟଣା ନୁହଁ, କିନ୍ତୁ ରଥ ଗୁଡ଼ିକ ଯେହେତୁ ଆଗାମୀ ଦିନରେ କୁଞ୍ଜ ହେବା ପାଇଁ ଯାଉଛି, ରଥ ଗୁଡ଼ିକ ବର୍ତ୍ତମାନ ସୁରକ୍ଷିତ ଜାଗାକୁ ନିଆଯାଉଛି। ଯେହେତୁ ଆଗରେ ଦେଖିପାରୁଥିବେ ବୋଧହୁଏ ଦୁଇଟି ରଥ ଅଛି ଏବଂ ଆଉ ଗୋଟେ ରଥ। ପ୍ରଭୁଙ୍କର ଚାରିଦ୍ୱାର ପୁରା ଟୋଟାଲି ଜଗନ୍ନାଥ ମହାପ୍ରଭୁ ଯେମିତି ଆମର ଜଗତର ନାଥ ପୁରୀରେ ସେମିତି ଚାରିଦ୍ୱାର, ସେମିତି ଆମର ଏପଟେ ଗୋଟେ ଦ୍ୱାର, ମଝି ଗୋଟେ ଟ୍ରାଇପଡ଼ ଆଣିକି କ'ଣ ରଖିଛନ୍ତି, କ'ଣ କରୁଛନ୍ତି ଭାଇ? ଏଇଟା କ'ଣ ହେଉଛି?
ଭିଡ଼ିଓ କରିବା ପାଇଁ ଆପଣ ଇନଷ୍ଟା କରନ୍ତୁ, ୟୁଟ୍ୟୁବ୍ କରନ୍ତୁ।
ମାନେ ସେଲ୍ ପର୍ପୋଜରେ ଆଣିଛନ୍ତି। ତ ସାମ୍ପୁଲ ଦେଖିପାରୁଥିବେ, ଆପଣ ତ ଜାଣିଛନ୍ତି ଟ୍ରାଇପଡ଼। ତ ଭାଇ, ଏଇଟା କ'ଣ ପ୍ରାଇସ୍ ରହିଛି କ'ଣ?
1500 ଟଙ୍କା।
1500 ଟଙ୍କା ରହିଛି। ଆଉ ଲାଇଟ୍ ଚେଞ୍ଜ ହେଇଯିବ, ଟିକେ ଦେଖେଇଲେ ଆମକୁ।
ରିମୋଟ୍ ଅଛି। ଆପଣ ଏଠି ସୁଇଚ୍ରେ ଆପଣ ଚେଞ୍ଜ କରିପାରିବେ।
ଆଉ ହାଇଟ୍ ବି ବଢ଼େଇ ହେବ।
ହ୍ୱାଇଟ୍ ବି ବଢ଼େଇ ହେବ।
ଷ୍ଟିକରିଂ ଭାଇ ଆମକୁ ଦେଖାଉଛନ୍ତି, ମୟୂର ପଙ୍ଖା ଯେଉଁ କୁହାଯାଏ ସେଇଟାର ଷ୍ଟିକରିଂ। ବହୁତ ଭଲ ଡିଜାଇନ୍। ତ ପ୍ରାଇସ୍ କେତେ ରହୁଛି ଷ୍ଟିକରିଂ?
ପ୍ରାଇସ୍ 50 ଟଙ୍କା, 100 ଟଙ୍କା, 150 ଟଙ୍କା, କ୍ୱାଲିଟି ନେଇକି, ପେପର ନେଇକି ଆସୁଛି।
50 ଟଙ୍କାରୁ ଆରମ୍ଭ।
ଆଜ୍ଞା।
ତାର ଚାର୍ଜେସ୍ କେବଳ ଯାହା ପ୍ରାଇସ୍ ନା ଆପଣଙ୍କର ଇଏ ଚାର୍ଜ ରହୁଛି?
ଟୋଟାଲ ପ୍ରାଇସ୍ ଆପଣ 50, 100, 150।
ସମୟ କେତେ ଲାଗିବ ଷ୍ଟିକରିଂ ଗୋଟେ କରିବା ପାଇଁ?
15 ମିନିଟ୍, 20 ମିନିଟ୍।
15-20 ଭିତରେ ହେଇଯିବ। ଆପଣ ଶୁଣିଲେ ଅନନ୍ତ ଭାଇ ଯାହା କହିଲେ, ଆପଣଙ୍କର ଫୋନ୍ର ଆଗ ପଟେ ପଛ ପଟେ ଷ୍ଟିକରିଂ ହେଇପାରିବ। ଆଉ ବହୁତ ବଢ଼ିଆ ନୂଆ କଥା ଗୋଟେ ଦେଖିବା ପାଇଁ ମିଳିଲା ଲକ୍ଷ୍ମୀ ମୋବାଇଲ ଆମ ହରିପୁରର ଆଉ ଆମ ଗାଁର ଭାଇ। ସୋ ଚାଲନ୍ତୁ ଅନ୍ୟାନ୍ୟ ସବୁ ଜିନିଷ ଦେଖିବା କରୁଛି। ଆଜିର ହରିପୁରରେ ହେବାକୁ ଥିବା ଆଗାମୀ ଦିନରେ ଯେଉଁ ଯାତ୍ରା ଏବଂ ସେ ବିଭିନ୍ନ ପ୍ରକାର ପାର୍ଟିର ନାଁ ଏବଂ ବହିର ନାଁ ଏବଂ ଆମ ହରିପୁର ମାର୍କେଟ ଏବଂ ହରିପୁର ଗାଁ ବିଷୟରେ କିଛି ଯେଉଁ ତଥ୍ୟ ମୁଁ ଆପଣଙ୍କୁ ଦେଲି, ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯାତ୍ରା ପ୍ରେମୀମାନେ ନିଶ୍ଚିତ ଭାବରେ ପ୍ଲାନ୍ କରନ୍ତୁ। ମୁଁ କହିଛି ଆହୁରି ଯାତ୍ରା ପାର୍ଟି ଆସିବେ, ମୁଁ ଜାଣିନି ଏପର୍ଯ୍ୟନ୍ତ, ଯେହେତୁ ଆଡ଼ଭର୍ଟାଇଜ୍ ଆସୁଛି ଧୀରେ ଧୀରେ। ତ ନିଶ୍ଚିତ ଭାବରେ ପ୍ଲାନ୍ କରନ୍ତୁ। ଠିକ୍ ଆମର କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ଆରମ୍ଭ ହେଇକି 7-8 ଦିନ ବ୍ୟାପୀ ଚାଲିବ ଆଉ 8ରୁ 10ଟି ପାର୍ଟି ଆସିବେ ବିଭିନ୍ନ ଦିନ ଏବଂ ତାରିଖ ଅନୁସାରେ। ଆଉ ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।